ବ୍ରହ୍ମନାଦ।
ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶ ମାନଙ୍କରେ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ସବିଶେଷ ଆଲୋଚନା କରିସାରିଛେ। ତିନି ପ୍ରକାର ଭଗ୍ନ ସଂଖ୍ୟା, ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଶତକଡ଼ା ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ ଆଉ କିଛି ନୂଆ ତଥ୍ୟ ସମ୍ବନ୍ଧରେ ଜାଣିବା। ହେଲେ ମୋ ପାଖରେ କିଛି କୋଳି ଥିଲା। ମୁଁ ଚାରିଜଣ ପିଲାଙ୍କ ମଧ୍ୟରେ ତାକୁ ବାଣ୍ଟିବା ପାଇଁ କ'ଣ କଲି? ଚାରିଜଣ ପିଲାଙ୍କୁ ଡାକିଲି। ଚାରିଜଣଙ୍କୁ ଡାକିଲା ପରେ ପ୍ରଥମ ପିଲାକୁ ମୁଁ ପାଞ୍ଚଟି କୋଳି, ଦ୍ୱିତୀୟ ପିଲାକୁ ତିନିଟି କୋଳି, ତୃତୀୟ ପିଲାକୁ ସାତଟି କୋଳି, ଚତୁର୍ଥ ପିଲାକୁ ନଅଟି କୋଳି ଦେଇଦେଲି। ମୋ ପାଖରେ ସବୁ ଯାକ କୋଳି ସରିଗଲା। ଏତିକି କୋଳି ମୋ ପାଖରେ ଥିଲା। ଯେତେବେଳେ କୋଳି ନେଇ ଚାରିଜଣ ଯାକ ତାଙ୍କ ଜାଗାରେ ପହଞ୍ଚିଲେ, ତାଙ୍କ ଭିତରେ କଥା ହେଲେ, ଗୋଟେ କେତେଟା କୋଳି ଦେଲେ? ମୋତେ ତିନିଟା ଦେଇଛନ୍ତି। ମୋତେ ନା ନଅଟା ଦେଇଛନ୍ତି। ମୋତେ କ'ଣ ସାତଟା ଦେଇଛନ୍ତି? ମୋତେ ପାଞ୍ଚଟା ଦେଇଛନ୍ତି। ତାଙ୍କ ଭିତରେ ସେଇଠୁ ଝଗଡ଼ା ଆରମ୍ଭ ହେଇଗଲା। କାହିଁକି? କାହିଁକି ନା କମ ବେଶୀ କୋଳି ପାଇଛନ୍ତି। ସେଠୁ ସମସ୍ତେ ମୋ ପାଖରେ ଆସି ପହଞ୍ଚିଗଲେ। ଆରେ ଗୁରୁଜୀ, ଆପଣ ଯୋଉ କୋଳି ଦେଲେ ନା, ସିଏ ଅଧିକା ପାଇଛି, ମୁଁ କମ ପାଇଛି। ତାଙ୍କ ଭିତରେ ମୁଁ କ'ଣ କଲି? ସମସ୍ତଙ୍କ କୋଳିକୁ ଏକାଠି କରିଦେଲି। ଦିଅ, ସବୁ ଯାକ କୋଳି ମୋତେ ଦେଇଦିଅ। ସମସ୍ତଙ୍କ କୋଳିକୁ ଏକାଠି କରି କ'ଣ କଲି? ଚାରି ଜଣଙ୍କୁ ସମାନ ଭାବରେ ବାଣ୍ଟିଦେଲି। ସମସ୍ତଙ୍କ କୋଳିକୁ ମୁଁ ଏକାଠି କଲେ 24ଟି କୋଳି ହେଲା। ମୁଁ ତାକୁ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେଲି। ଆଉ ତାଙ୍କ ଭିତରେ ଝଗଡ଼ା ହବ ନାହିଁ। ଝଗଡ଼ା ହବ? 24ଟି କୋଳିକୁ ଚାରି ଜଣଙ୍କୁ ସମାନ ଭାବରେ ବାଣ୍ଟିଦେଲେ ପ୍ରତ୍ୟେକ ଶିଶୁ ଛଅଟି କୋଳି ପାଇଲେ। ଆଉ କେହି କାହାକୁ କହିବାର ନାହିଁ, ତୋର କେତେଟା? ମୋର ଛଅଟା। ମୋର ବି ଛଅଟା। ସମସ୍ତଙ୍କର ଛଅଟା ଅଛି। ପିଲେ, ପ୍ରଥମେ ଭିନ୍ନ ଭିନ୍ନ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ସଂଖ୍ୟା ହିସାବରେ ବଣ୍ଟା ଯାଇଥିଲା। ଶେଷରେ ଯୋଉ ବଣ୍ଟାଗଲା, ସମାନ ଭାବରେ ବଣ୍ଟାଗଲା। ଏଇଠି ଯୋଉ ପ୍ରଥମେ ଥିବା କୋଳିମାନଙ୍କର ପ୍ରଥମେ ଯୋଉ କୋଳି ଯୋଉ ଦେଇଥିଲି, ତାଙ୍କର ହାରାହାରି ମୁଁ ଏଇଠି ବାହାର କଲି। ଅର୍ଥାତ୍ 5, 3, 7, 9 ର ହାରାହାରି ହେଉଛି 6। କିଛି ବୁଝିଲ? ହାରାହାରି କ'ଣ? ଆଚ୍ଛା, ସାଧାରଣ ଭାବରେ କହିଲେ ହାରାହାରି ହେଉଛି କିଛି ଗୋଟେ ଜିନିଷକୁ ଏକାଠି କରି ସମାନ ଭାବରେ ବାଣ୍ଟି ଦେଲେ ଜଣକା କେତେ ପାଇବେ, ପ୍ରତି ଭାଗରେ କେତେ ରହିବ, ସେଇଟା ହେଉଛି ହାରାହାରି। କିନ୍ତୁ ପ୍ରକୃତ ପକ୍ଷରେ ହାରାହାରି ନିର୍ଣ୍ଣୟ କରିବା ଅର୍ଥ ସମସ୍ତଙ୍କୁ ଏକାଠି କରି ବାଣ୍ଟିବା ନୁହଁ। ବାଣ୍ଟି ଥିଲେ କେତେ ରହିଥାନ୍ତା, ସମସ୍ତଙ୍କୁ ସମାନ ଭାବରେ ଦେଇଥିଲେ କେତେ ରହିଥାନ୍ତା, ସେଇଟାକୁ ଆମେ ହାରାହାରି ବୋଲି କହୁ। ତାହେଲେ ହାରାହାରି କିଭଳି ନିର୍ଣ୍ଣୟ କରିବା? ହାରାହାରି ହେଉଛି ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ଏଇଠି ଦେଖ ପିଲେ, ଯାହା ଥିଲା ଯୋଗଫଳ 5, 3, 7, 9, ସବୁ ଜାଗା ରାଶିକୁ ଯୋଗ କଲି ଏବଂ ଏ ଚାରି ଜଣ ଥିବାରୁ ତାଙ୍କ ରାଶି ସଂଖ୍ୟା ଚାରି ଜଣ, ଚାରିରେ ଭାଗ କରି ମୁଁ 6 ପାଇଗଲି। ତେଣୁ ଏଠି ମୁଁ ହାରାହାରି ନିର୍ଣ୍ଣୟ କଲି ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ସେଇଭଳି ଆମେ ମୋଟ କିଭଳି ପାଇବା? ଯଦି ଆମେ ହାରାହାରି ଜାଣିଛେ, ତାହେଲେ ହାରାହାରି, ଏଇଟା ହେଉଛି ହାରାହାରି ନିର୍ଣ୍ଣୟର ସୂତ୍ର। ଆମେ ମୋଟ କିଭଳି ପାଇବା? ମୋଟ ହେଉଛି ହାରାହାରି ଗୁଣନ ରାଶି ସଂଖ୍ୟା। ମୋଟ ଅର୍ଥାତ୍ ରାଶିମାନଙ୍କର ଯୋଗଫଳ। ଯଦି ଆମେ ହାରାହାରି ରାଶି ସଂଖ୍ୟା ଗୁଣିଦେବା, ତାହେଲେ ଆମେ ମୋଟ କେତେ ଅଛି ତାହା ପାଇଯିବା। ସହଜରେ ଏଭଳି ଆମେ ନିର୍ଣ୍ଣୟ କରିବା। ଆଜିର ଏ କାଳାଂଶରେ ଆମେ ହାରାହାରି ବିଷୟରେ ଆଲୋଚନା କରିବା। ଉଦାହରଣ 1, ପୃଷ୍ଠା 136ରେ ପ୍ରଶ୍ନ ଅଛି। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56 ଓ 36 ଜଣ ପିଲା ନାମ ଲେଖାଇଲେ। ପ୍ରତି ଶ୍ରେଣୀରେ ହାରାହାରି କେତେ ପିଲା ନାମ ଲେଖାଇଲେ? ପିଲା, ଏଠି ଭିନ୍ନ ଭିନ୍ନ ସଂଖ୍ୟା ଦେଇଛି। ସାତଟି ଶ୍ରେଣୀର ସାତଟା ସଂଖ୍ୟା ଦେଇଛି। ଆମେ ପ୍ରଥମେ ମୋଟ ପିଲା ବାହାର କରିବା। ମୋଟ ପିଲା ବାହାର କରିସାରି କେତେରେ ଭାଗ କରିବା? ସାତରେ ଭାଗ କରିବା, କାରଣ ସାତଟି ଶ୍ରେଣୀ ଅଛି। ତେଣୁ ସାତରେ ଭାଗ କଲେ ଆମେ ଉତ୍ତର ପାଇପାରିବା। ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସେଇ ସଂଖ୍ୟା ଗୁଡ଼ିକ ପ୍ରଥମେ ଯୋଗ କଲେ ଆମେ ରାଶିମାନଙ୍କର ଯୋଗଫଳ ମାନେ ପ୍ରଥମେ ମୋଟ ବାହାର କରିବା। 25, 32, 48, 38, 45, 56, 36। ଏ ହେଉଛି ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ରାଶି ସଂଖ୍ୟା 7 ମାନେ 7ଟା ଶ୍ରେଣୀ। ତାଙ୍କୁ ଯୋଗ କଲେ ଯୋଗଫଳ ହେଉଛି 280, ବିଭକ୍ତକ 7 ସମାନ 40। ଇଏ ହେଉଛି ହାରାହାରି ଶିଶୁ ସଂଖ୍ୟା, ପ୍ରତି ଶ୍ରେଣୀର ହାରାହାରି ଶିଶୁ ସଂଖ୍ୟା। ସେଭଳି ଉଦାହରଣ 2, ତୁମର ତିନି ଜଣ ସାଙ୍ଗଙ୍କର ଗଣିତର ହାରାହାରି ନମ୍ବର 80, ସମୁଦାୟ କେତେ ନମ୍ବର ପାଇଛନ୍ତି? ଆମେ ହାରାହାରି ଦେଇଛି ଏବଂ ରାଶି ସଂଖ୍ୟା ଦେଇଛି, ତିନି ଜଣ ସାଙ୍ଗ, ମୋଟ ବାହାର କରିବା। ମୋଟ ସୂତ୍ର ହେଲା କଣ? ହାରାହାରି ଗୁଣନ ରାଶି ସଂଖ୍ୟା। ମୋଟ ନମ୍ବର ହେଉଛି 240। ଉଦାହରଣ 3, ଗୋବିନ୍ଦ, ହରି, ଶ୍ୟାମ ଓ ରାମର ଉଚ୍ଚତା ଯଥାକ୍ରମେ 124 ସେଣ୍ଟିମିଟର, 128 ସେଣ୍ଟିମିଟର, 123 ସେଣ୍ଟିମିଟର ଓ 121 ସେଣ୍ଟିମିଟର ହେଲେ ପିଲା ପ୍ରତି ହାରାହାରି ଉଚ୍ଚତା ନିର୍ଣ୍ଣୟ କର। ଅତି ସହଜ କଥା। ଆଜି ଚାରି ଜଣ ସାଙ୍ଗ, ଚାରିଟା ଭିନ୍ନ ଭିନ୍ନ ଉଚ୍ଚତା ଦେଇଛି। ଆମେ ତାକୁ ଯଦି ଯୋଗ କରିବା, ରାଶିମାନଙ୍କର ଯୋଗଫଳ ଅର୍ଥାତ୍ ଆମେ ଏକାଠି କରିବା, ଆମେ ଯୋଗଫଳ ପାଇଯିବା। ଯୋଗଫଳକୁ କେତେରେ ଭାଗ କରିବା? ଚାରିରେ ଭାଗ କରିବା, କାରଣ ଚାରି ଜଣ ଶିଶୁ ଅଛନ୍ତି। ଚାରିରେ ଭାଗ କଲେ ଆମେ ହାରାହାରି ନିର୍ଣ୍ଣୟ କରିପାରିବା। ତାହେଲେ ଯୋଗ କରିବା, 124, 128, 123, 121 ବିଭକ୍ତକ 4। ତାକୁ ଯୋଗ କଲେ ହେଉଛି 496 ବିଭକ୍ତକ 4 ସମାନ 124 ସେଣ୍ଟିମିଟର। ଇଏ ହେଉଛି ଶିଶୁ ପ୍ରତି ହାରାହାରି ଉଚ୍ଚତା। ମୋଟ ବାହାର କରିବା। ମୋଟ ବାହାର କରିସାରିଲା ପରେ ରାଶି ସଂଖ୍ୟା ଯେତେ ଜଣ ଅଛନ୍ତି ତାଙ୍କ ଭିତରେ ଭାଗ କଲେ ଆମେ ଉଚ୍ଚତା, ହାରାହାରି ଉଚ୍ଚତା ପାଇବା। ହାରାହାରି ଉଚ୍ଚତା ଅର୍ଥ ପ୍ରକୃତ ଉଚ୍ଚତା ନୁହଁ। ସମସ୍ତଙ୍କର ଉଚ୍ଚତା କଣ 124 ସେଣ୍ଟିମିଟର? ନାହିଁ, ସମସ୍ତଙ୍କର ଉଚ୍ଚତା ଭିନ୍ନ ଭିନ୍ନ। କିନ୍ତୁ ଆମେ ହାରାହାରି ଉଚ୍ଚତା ନିର୍ଣ୍ଣୟ କଲେ ଆମେ ଗୋଟେ ଅନୁମାନ ପାଇଲେ ଯେ ସେଇ ଶ୍ରେଣୀର ପାଖାପାଖି ଶିଶୁମାନେ କେତେ ଉଚ୍ଚତାର ଅଛନ୍ତି। ହାରାହାରି ନିର୍ଣ୍ଣୟ କଲେ ଆନୁମାନିକ ମାପ କରିବାକୁ ସୁବିଧା ହୁଏ, ଅନୁମାନ କରିବା ଗୋଟେ ଜିନିଷର ସୁବିଧା ହୁଏ। ତେଣୁ ଆମେ ହାରାହାରି ନିର୍ଣ୍ଣୟ କରିଥାଉ। ଠିକ ଅଛି। ବର୍ତ୍ତମାନ এই ହାରାହାରି ବିଷୟର ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ 7.5। ଆମେ 7.5 ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର ପ୍ରଶ୍ନ ଅଛି, 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। ଚାରୋଟି ସଂଖ୍ୟା ଦେଇଛି, ହାରାହାରି ନିର୍ଣ୍ଣୟ କରିବା। ହାରାହାରି ପାଇଁ ପ୍ରଥମେ ମୋଟ ବାହାର କରିବା। ଚାରିଟା ଯାକ ସଂଖ୍ୟାକୁ ଯୋଗ କଲେ ଆମେ ମୋଟ ପାଇଲେ 136। ଆମେ ହାରାହାରି ବାହାର କରିବା ପାଇଁ 136 ବିଭକ୍ତ 4। ଏ ଚାରିଟା ମୁଁ କୋଉଠୁ ଆଣିଲି? ଯେହେତୁ ଚାରିଟି ଭିନ୍ନ ଭିନ୍ନ ସଂଖ୍ୟା ଅଛି, ଚାରିରେ ଭାଗ କରିବି। 4 3 12, 4 ଚଉ 16। ହାରାହାରି ହେଉଛି 34। 2 ନମ୍ବର ପ୍ରଶ୍ନ ଅଛି, ଖଲିଲ ବାବୁ ତାଙ୍କର ଥିବା ତିନି ଗୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର କିଣିଲେ। ଗୋଟିକର ଦାମ 28 ଟଙ୍କା, ଗୋଟିକର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ତିନିଟା ସିଟ୍ କଭର କିଣିଛନ୍ତି। ଆମେ ତିନିଟା ଯାକ ସିଟ୍ କଭର ଦାମକୁ ମିଶେଇ ଦେବା। ଗୋଟାଏ 28, ଗୋଟାଏ 24, ଗୋଟାଏ 23। ମିଶେଇବା। 8 4 12, 3 15, 5 ରଖିନେଲା 1, 2 2 4, 2 6 1 7, 75 ଟଙ୍କା। ଇଏ ହେଲା ମୋଟ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। କେତେରେ ହରିବା? ତିନିରେ ହରିବା, କାରଣ ତିନିଟା ସିଟ୍ କଭର। ତେଣୁ ଉତ୍ତର ହେବ 25 ଟଙ୍କା। ତାଙ୍କର ହାରାହାରି ସିଟ୍ କଭର ଦାମ ହେଉଛି 25 ଟଙ୍କା। 3 ନମ୍ବର ପ୍ରଶ୍ନ, ଜଣେ କ୍ରିକେଟ ଖେଳାଳି ପାଞ୍ଚଟି ଏକ ଦିବସୀୟ ଖେଳରେ 45, 30, 102, 113 ଓ 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍? ଆମେ କ୍ରିକେଟ ଖେଳ କଥା ଜାଣିଛେ, ଭିନ୍ନ ଭିନ୍ନ ମ୍ୟାଚରେ ପ୍ଲେୟାର ମାନେ ଭିନ୍ନ ଭିନ୍ନ ରନ୍ କରିଥାନ୍ତି। ଗୋଟେ ଥର 45, ଥରେ 30, ଥରେ 102, ଥରେ 113, ଆଉ ଥରେ 70। ଏଇଭଳି ରନ୍ ସେ କରିଛି। ତାମାନେ ଆମେ ପ୍ରଥମେ ମୋଟ ବାହାର କରିବା। ପାଞ୍ଚଟା ଯାକ ମ୍ୟାଚର ମୋଟ ରନ୍। 3 2 5, 5 10ରୁ 0 ରଖିନେଲା 1, 7 1 8, 1 9, 9 3 12, 12 4 16, 6 ରଖିନେଲା 1, 1 2 1 3। 360 ରନ୍ ସେ କରିଛି। କେତେଟା ମ୍ୟାଚରେ? ପାଞ୍ଚଟି ମ୍ୟାଚ ଖେଳିଛି। ତାହେଲେ ତାଙ୍କର ହାରାହାରି ରନ୍ କେତେ ହବ? 360 ବିଭକ୍ତ 5। ବୋଲେ 5 ମୁଁ କୋଉଠୁ ଆଣୁଛି? ପାଞ୍ଚଟି ଭିନ୍ନ ଭିନ୍ନ ମ୍ୟାଚ ରନ୍ ଦେଇଛି। ତେଣୁ ହାରାହାରି ନିର୍ଣ୍ଣୟ କରି ରାଶି ସଂଖ୍ୟାଟି 5, 5ରେ ହରିବି। 5 ସତା 35, 5 ଦୁଣେ 10, 72 ରନ୍ ହେଉଛି। ମ୍ୟାଚ ପ୍ରତି ହାରାହାରି ରନ୍ ହେଉଛି ତାଙ୍କର 72। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଛଅଟି ପିଲା ଥିବା ଗୋଟିଏ ଦଳରେ ପ୍ରତି ପିଲା ହାରାହାରି ବୟସ ହେଉଛି 10 ବର୍ଷ। ତାଙ୍କର ମୋଟ ବୟସ କେତେ? ହାରାହାରି ବୟସ ଦେଇଛି, ମୋଟ ବାହାର କରିବା ଅତି ସହଜ। ଛଅ ଜଣ ପିଲା, 6 ଜଣ ପିଲା ହେଲେ 10 ବର୍ଷ ହାରାହାରି ବୟସ। ଯଦି 6 ଜଣ ପିଲା ଅଛନ୍ତି, ତାଙ୍କ ମୋଟ ବୟସ ହଉଛି 60 ବର୍ଷ ହେଇଗଲା। ମୋଟ ବାହାର କରିବା। ହାରାହାରି ରାଶି ସଂଖ୍ୟା ସମାନ ମୋଟ, ଉତ୍ତର ହେବ 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ। ହାରାହାରି ଓଜନ କେତେ? 111 କିଲୋଗ୍ରାମ 600 ଗ୍ରାମ, ଆମେ ତାକୁ ଗ୍ରାମ କରିଦବା। 12ଟି ଥଳି ଅଛି, ତେଣୁ ଆକୁ 12ରେ ଭାଗ କଲେ ଆମେ ହାରାହାରି ଓଜନ ପାଇପାରିବା। 12 ନୁଆ 108, 6 ଓହ୍ଲେଇଲା, 12 ତିରି 36। ବର୍ତ୍ତମାନ ଦିଟା ଶୂନ ଅଛି, ଦିଟା ଶୂନ ବସେଇ ଆମେ ଉତ୍ତର ପାଇଯାଇପାରିବା। 9300 ଗ୍ରାମ ବା 9 କିଲୋଗ୍ରାମ 300 ଗ୍ରାମ। କେବଳ ଗୋଟେ ଭାଗକ୍ରିୟା ଅଛି। ରାଶି ସଂଖ୍ୟା ଏଠି 12 ଆଉ ମୋଟ ଦେଇଦେଇଛି 111 କିଲୋଗ୍ରାମ 600 ଗ୍ରାମ। ମୋଟ ମଧ୍ୟ ଆମେ ନିର୍ଣ୍ଣୟ କରିବାର ଆବଶ୍ୟକ ନାହିଁ, ମୋଟ ଦେଇଦେଇଛି। ଶେଷ ପ୍ରଶ୍ନ, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ନିର୍ଣ୍ଣୟ କର। ଆମକୁ ଏଠି ଦୁଇଟା କଥା ଦେଇଛି। ପ୍ରଥମେ ଦେଇଛି ଯେ 7ଟି ବହିର ମୋଟ ଦାମ, 7ଟି ବହିର ମୋଟ ଦାମ ଆମକୁ ଦେଇଦେଇଛି। ମୋଟ ଦାମ ହେଉଛି 310 ଟଙ୍କା। ବାକି 3 ଖଣ୍ଡ ବହିର ହାରାହାରି ଦାମ ଦେଇଛି। ଆମେ ତିନୋଟି ବହିର ହାରାହାରି ଦାମ ଦେଇଛି, ହାରାହାରି ଦାମ ହେଉଛି 68 ଟଙ୍କା। ଆମେ ମୋଟ ଦାମ ବାହାର କରିବା। ସେଇ ତିନୋଟି ବହିର ମୋଟ ଦାମ କେମିତି ବାହାରିବ ନା 68କୁ 3ରେ ଗୁଣିବା। 68କୁ 3ରେ ଗୁଣିଲେ 3 ଅଷ୍ଟା 24ରୁ 4 ରଖିନେଲା 2, 318 2 20, 204 ଟଙ୍କା। ଇଏ ହେଲା 7 ଖଣ୍ଡ ବହିର ମୋଟ ଦାମ, ଇଏ ହେଲା 3 ଖଣ୍ଡ ବହିର ମୋଟ ଦାମ। ତାହେଲେ 10 ଖଣ୍ଡ ବହିର ମୋଟ ଦାମ ବାହାର କରିବା। 10 ଖଣ୍ଡ ବହିର ମୋଟ ଦାମ ଦିଟା ଯାକ ମିଶେଇ ଦବା। 310 ମିଶାଣ 204, ମୋଟରେ ହେବ 514 ଟଙ୍କା। ଇଏ ହେଉଛି 10 ଖଣ୍ଡ ବହିର ମୋଟ ଦାମ। ବର୍ତ୍ତମାନ ଆମେ ହାରାହାରି ବାହାର କରିବା। ହାରାହାରି ଦାମ ହେଉଛି ସବୁ ଯାକ ବହିର ବା 10 ଖଣ୍ଡ ବହିର ହାରାହାରି ଦାମ ହେବ 514 ଟଙ୍କା ବିଭକ୍ତକ 7, କାହିଁ 10, କାରଣ 10 ଖଣ୍ଡ ବହି। ବର୍ତ୍ତମାନ 3 ଖଣ୍ଡ ବହି, 7 ଖଣ୍ଡ ବହି, ମୋଟ 10 ଖଣ୍ଡ ବହି ହୋଇଯାଇଛି। ବିଭକ୍ତକ 10 ସମାନ 51.4 ଟଙ୍କା ବା 51 ଟଙ୍କା 40 ପଇସା। ଏଇଭଳି ଆମେ 10 ଖଣ୍ଡ ବହି କରିପାରିବା। ଠିକ ଅଛି ପିଲେ? ହାରାହାରିକୁ ହାରାହାରି ସହିତ କେତେବେଳେ ଯୋଗ ବିୟୋଗ ହୁଏ ନାହିଁ। ସବୁବେଳେ ମୋଟକୁ ଆସିଲା ପରେ ଆମେ ଯୋଗ ବିୟୋଗ କ୍ରିୟା କରି ପୁଣି ହାରାହାରିକୁ ଯାଇପାରିବା। ଏଠି ସେଭଳି ହାରାହାରି ଦାମ ଦେଇଥିଲା, ଆମେ ମୋଟ ଦାମ ବାହାର କଲେ। ମୋଟ ଦାମ ବାହାର କଲା ପରେ ଉଭୟର ମୋଟ ବାହାର କରି ଆମେ ତାକୁ ତାପରେ ହାରାହାରି ପୁଣି ନିର୍ଣ୍ଣୟ କଲେ। ଠିକ ଅଛି? ଏଇଭଳି ଆମେ ଅଭ୍ୟାସ କାର୍ଯ୍ୟ 7.5 ହାରାହାରି ସମ୍ବନ୍ଧରେ ଆଜି ଆଲୋଚନା କଲେ। ଏହି ଆଧାରରେ ତମର SW ଅଭ୍ୟାସ କାର୍ଯ୍ୟ 7.5 ପୃଷ୍ଠା 137 ତାର ଉଦାହରଣ ସହିତ ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂଆ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।